ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋ ନମସ୍କାର, ସାନମାନକେ ମୋ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଇଟା ସକାଳ ଟାଇମ୍, ମୁଇଁ ମୋର୍ ସବୁ କାମ ସାରିକରି, ପୂଜା ପାଠ ସାରିକରି ଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚାଲୁନ୍, ମୁଇଁ କାଁ କାଁ କର୍ମି, କେନ୍ତା କର୍ମି ଦେଖିବେ। ମୁଇଁ ଯାଣା ଯାଣା କର୍ସି ତ ଆପଣମାନକେ କହେସି, ଦେଖାସି, ଏନ୍ତା ଦେଖାମି ଆଉ ଦେଖିବେ ବି। ଆଉ ଚାଲୁନ୍, 12 ବଜେରଟା ରାନ୍ଧମି ଆଉ ନାସ୍ତା କାଣା ବନେଇଥିଲି ଦେଖିବେ। ପରଟା ବନେଇଥିଲି ଆଉ ଇଟିଲି ଦୁଇଟା। ମୁଇଁ ନାସ୍ତାର ଭିଡ଼ିଓଟା ଦେଖାମି ହେଲେ ଦେଖାମି, କାହିଁକି ମା ବନେଇଥିଲେ ଆଜି ନାସ୍ତା। ଚାଲୁନ୍ ଦେଖିବେ ମୁଇଁ 12 ବଜେ କାଣା ରାନ୍ଧବି, କାଣା କର୍ମିଟା। ଇଟା ଦେଖୁନ୍, ଆଜ୍ ରନ୍ଧା ହଉଛେ କର୍ଲା ଚଟପଟା। ଆଜି ମା ରାନ୍ଧୁଛନ୍, ମୁଇଁ ନାଇଁ ରାନ୍ଧବାର୍, ତାପରେ ବନଉଛନ୍ ଆଜକା। ଦେଖୁନ୍, ପିଆଜ ଦେଇଦେଲେ, କଞ୍ଚା ମିର୍ଚା ଦେବେ, ଏଠି ଟମାଟର ଯେନ୍ ମୁଇଁ କାଲ୍ କର୍ଲା ଭାଜିଥିଲି, ସେଥିରେ ଅଧା ରଖିଥିଲି, ସେଟାକେ ଟମାଟର ସୋରିଷ ମସଲା ଦେଇକରି ଚଟପଟା ବନାବେ। ଦେଖୁନ୍, ଚେୟାରଟି ବସିକରି ରାନ୍ଧୁଛନ୍, ଠିଆ ହେଇ ନି ପାରବାର୍ ଯେ ଟିକେ ନି ପାରବାର୍ ଠିଆ ହେଇ, ଘାଏ ଘାଏ ବସି ବସି ରାନ୍ଧସନ୍, ଲେକିନ୍ ରାନ୍ଧସନ୍ ସବୁ। ଇଟା ଦେଖୁନ୍, ମୁଇଁ ରାନ୍ଧିଥିଲି ଭେଣ୍ଡି ଆଲୁ କଟି କରି ଭାଜିଛେଁ। ଆଉ ଏଇଟା ମା ରାନ୍ଧବେ କର୍ଲା ଚଟ। ଏଇଟା ମିର୍ସିଙ୍ଗା ପତର ଦଉଛନ୍। ଏଖେନ୍ ଠିଆ ହେବେ ଆଉ ଘାଣ୍ଟିବେ। ଏଥି ରାନ୍ଧବାର୍ ଲାଗି ଟମାଟର ତିନିଟା ଦିଆହେବା, ତେତେଲ ଯେନ୍ଟା ବି ଖଟା ଜିନିଷ୍ ଦେଇପାରବେ, କାହିଁକି ଆମେ ଆମୁଲ ଖଟା ତେତେଲ ତ ନି ଦଉଁ, କାଁଜେ ହେନ୍ତି ମା ବି ନି ଖାଅନ୍, ତାକର୍ ଟିକେ ପ୍ରୋବ୍ଲେମ୍ ଅଛେ, ପେସମେକର୍ ଲାଗିଛେ। ହେଲେ ଆମେ ଖାଲି ଟମାଟର ବେଶୀ ୟୁଜ୍ କରସୁଁ, ଏନ୍ତେ ଖଟା ଖୁଟି ୟୁଜ୍ ନି କରୁ ଯେନ୍ସିଟା ରାନ୍ଧଲେ ବି। ଆଉ ରାନ୍ଧଲେ ବି ଯଦି ତାପନେ ନି ଖାଉଁ, ତାକୁ ଦିଆ ନି ଯାଏ, ଆମେ ମାନେ ଖାଏସୁଁ। ତିନିଟା ଟମାଟର କାଟିଥିଲି, ଦେଇଛନ୍ ଇଟା। ମା ନୂଆ ନୂଆ ଆଇଟମ୍ ଟିକେ ଦେଖୁଁ, ସେ ନୂଆ ନୂଆ ଆଇଟମ୍ ବେଶୀ ଜାନସନ୍ ମୋର୍ନୁ ବି। ମୋର୍ନୁ ବେଲେ ମତେ ଶିଖେଇଛନ୍, ଯାହା ମୁଇଁ କରିଛେଁ ଏଟା ମୁଇଁ ନି ଜାନଥି। ଏଇଟା ଯେନ୍ ମୁଇଁ ସୋରିଷ ଲେସୁନ୍ ବାଟିଥିଲି, ସେଟା ମୁଇଁ ଫ୍ରିଜ୍ ରଖିଥିଲି ଡବା ଗୁଟେଥି, ଏଟା ଦଉଛନ୍। ଏଇଟା ଦେଖୁନ୍, ମୁଇଁ କର୍ଲାକେ ଭାଜି ଦେଇଥିଲି। ଏଇଟା ଦେଖୁନ୍, ମସଲାଟା ହେଇଗଲା ବେଲେ ପାଏନ୍ ଦେଇ ଦଉଛୁଁ। ଦେଖୁନ୍, ପାଏନ୍ଟା ଫୁଟିଗଲା ବେଲେ ଏଇଟା ମା କର୍ଲା ଦେଇ ଯେନ୍ ଭଜା ଥିଲା ସେଟାକେ ଦେଇ ଦଉଛୁଁ। ଟିକେ ଫୁଟିଯିବା କି ଫିର୍ ଟିକେ ବାହାର କରିଦେବେ। ଦେଖିବେ କେନ୍ତା ହେଇଛେ ଯେ କହିବେ। ଏଇଟା ଦେଖୁନ୍, ମୁଇଁ କପଡ଼ା କାଚୁଥିଲି। ଏଇଟା କପଡ଼ା କାଚି କୁଚା କରି ଏଇଟା ଶୁଖେଇକେ ନଉଛେଁ। ବହୁତଟେ କପଡ଼ା ଥିଲା, ଏଇଟା ବାହାରେ ଶୁଖେଇଦେମି। ଆଉ ରାନ୍ଧି ରୁନ୍ଧା ସାଇଲି, ଆଉ ଏଇଟା କପଡ଼ା କାଚିଲି, ମା ବି ତୁନ୍ ରାନ୍ଧଲେ କର୍ଲା ଚଟପଟା। ଏଇଟା ସକାଲୁ ଶୁଖେଇଥିଲି କପଡ଼ାଟା, ମାନେ କାଲିର କପଡ଼ା ଥିଲା, ନି ଶୁଖେଇଥି ବେଲେ ସକାଲୁ ଶୁଖେଇଦେଲି। ବେଲେ ଏଇଟା ଶୁଖିଗଲା ବେଲେ ଆନି ଆଇଲି, ଏଟାକେ ଶୁଖେଇ ଦଉଛେଁ କପଡ଼ାକେ। ଆଉ ଏଇଟା 12 ବଜେ ଯେନ୍ ଖାଇଥିଲୁ ଖୁରିଗିନାଟା 4 ବଜେରେ ରଖି ଦଉଛେଁ, ମାଜି ମୁଜା ରଖିଦେଇଥିଲି। ଆଉ ଏଇ ଶାଢ଼ୀଟା ପାଲ୍ଟି ଦେଲି, କାହିଁକି ପାଇପ୍ ଆଣିଲି ପାଏନ୍ ଆନବାର୍ ଲାଗି ବେଲେ ଭିଜି ଗଲି, ବେଲେ ପାଲ୍ଟି ଦେଲି। ପାଏନ୍ ଟିକେ ଦେହେତି ଖୁବ୍ ପଡ଼ିଗଲା, ପାଏନ୍ ଥିଲେ ତ ଭିଜିଥିଲେ କପଡ଼ା ପିନ୍ଧିକେ ଭଲ୍ ନି ଲାଗେ, ବେଲେ ପାଲ୍ଟି ପୁଲ୍ଟା ଦେଲି। ଏଇଟା 12 ବଜେ ଖୁରିଗିନାକେ ରଖି ଦଉଛେଁ। ଏଇଟା ଏତେ ଉଜାଲା ଦିଶୁଛେ ବେଲେ ଏଇଟା ଟିକେ 4 ବାଜିଥିଲା, 4 ବେଲେ 4:30 ଆଡ଼କେ ହେଇଥିଲା। ମୁଇଁ ଶୋଇ ଆଗରୁ ଉଠିକରି ଏଇଟା ପାଏନ୍ ଟିକେ ଭରି ଦଉଛେଁ, ସନ୍ଧ୍ୟା ବେଲର୍ ଲାଗି ରାନ୍ଧମି ଯେ। ଆଉ ଗରମର ଟିକେ ଲାଗି ମୁଇଁ ଟିକେ ଜଲ୍ଦି ରାନ୍ଧି ପକଉଛେଁ, ଗରମ ଲାଗୁଛେ ଯେ ଏଇଟା। ଆଉ ଆମର୍ ନଲ୍ ମାନକେ ପାଏନ୍ ନି ଆବାର୍, କାଏଁଯେ କି ଆମେ ଯେନ୍ କୁଆଁଥି ସିଣ୍ଟେକ୍ସରେ ଲଗା ହେଇଛେ ସେଥିରୁ କୁଆଁର୍ ପାଏନ୍ ଶୁଖି ଯାଇଛେ, ପାଏନ୍ ନି ଆଏବାର୍ ବେଲେ ଏଇଟା ଆମର୍ ସାମ୍ନା ଆଡ଼ର୍ କୁଆଁ ଥିଟା ଲଗା ହେଇଛେ ପମ୍ପଟା। ବେଲେ ସେଟା ପାଇପ୍ ଥି ଇଏ କରସୁଁ ବେଲେ ମୁଇଁ ବି ସେତ୍କି ବେଲେ ପାଏନ୍ଟା ଛିନ୍ଲି ବେଲେ ଭିଜି ଗଲି। ଏଟା ବି ଭିଜି ଭୁଜା ଗଲି ବେଲେ ଶାଢ଼ୀ ସୁଢ଼ା ପାଲ୍ଟି କରି ଫିର୍ ଏଇଟା ପାଏନ୍ ଛିନ୍ଲି। ଏଇଟା ପାଏନ୍ ଛିନି ଛୁନା କରି ସିଧା ସେ ଗାଧୁଆ ଘରକେ ଆମର୍ ନେଇଯାଉଛେ ପାଇପ୍ଟା। ଏଇଟା ଦେଖୁନ୍, ରାତି ରାନ୍ଧବାର୍ ଲାଗି ଚାଉଲ୍ ଲଗଉଛେ। ଆଜି ଟିକେ ଖୁବ୍ ଖରା ଥିଲା ଆଉ ରାନ୍ଧି ପକାଲି ମୁଇଁ। ଏଇଟା ଚାଉଲ୍ ଲଗଉଛେ। ଆଉ ଏଇଟା ଚାଉଲ୍ ଚୁଲା ଧୁଇ ଧୁଆ କରି ଲଗେଇଦେଲି। ଆଉ ହେନ୍ତେ ରାତି ବେଲେ ହେନ୍ତେ କିଛି ନି ରାନ୍ଧି, ଯେନ୍ଟା ବି ରାନ୍ଧିଥିଲି ମୁଗ୍ ଦାଏଲ୍ ଟିକେ ରାନ୍ଧିଥିଲି। ଏଇଟା ସକାଲେ ନାସ୍ତା ବନେଇଥିଲୁ ଇଟିଲି, ବେଲେ ସେ ଇଟିଲି ଛାଞ୍ଚି ଟିକେ ବତୁରେଇ ଦଉଛେ। ଏଇଟା ବତୁରି ଯିବା ବେଲେ କାଲି ସକାଲକେ ଧୁଇମି। ଆଉ ଇଟିଲି ଛାଞ୍ଚଟା ଏନ୍ତା ବତୁରେଇ ଦେଲେ ବଢ଼ିଆ ଛାଡ଼୍ସି, ଶୁଖାଟା ଛାଡ଼େନି। ଆଗରୁ ଟିକେ ବତୁରେଇ ଦେବେ ବେଲେ। ଏଇଟା ଦେଖୁନ୍, ମୁଗ୍ ଦାଏଲ୍ ଥିଲା, ଗୁଟା ମୁଗ୍କେ ମୁଇଁ ଭାଜ୍ଲି ଏଟାକେ। ଆଉ ଯେନ୍ତା କି ଭାଜସନ୍ ଆପଣମାନେ ତ ଜାଣୁଥିବେ, ମାଟିର୍ କଢ଼େଇଥି ଭାଜିଦେଲି ଆଉ ମୁଗ୍ ଦାଏଲ୍ ଟିକେ ରାନ୍ଧିଥିଲି ଆଜକା ବେଲବୁଡ଼େ। ଏଇଟା ମୁଇଁ ମୁଗ୍ ଦାଏଲ୍କେ ଭାଜିଦେମି। ଆଉ ହେନ୍ତେ ରାତି ହେତ୍କି ନ ରାନ୍ଧିଥିଲି, ଏଇଟା ମୁଗ୍ ଦାଏଲ୍ ରାନ୍ଧିଥିଲି ଆଉ ପୋଟଲ୍ ଟିକେ ଭାଜିଥିଲି। ଆଉ ଗରମ ଥି ତ ରାନ୍ଧି ମନ୍ ନି ଲାଗ୍ବାର୍, ଏଇଟା ଦୁଇଟା ନ ତ ରାନ୍ଧିଥିଲି। ଏ ଦେଖୁନ୍, ପୁଛି ପୁଛା ହେଇଯାଉଛେ, ଝାଲ୍ ବାହାରିଥିଲା ଯେ। ଆଉ ମୋର୍ ମୁଗ୍ ଦାଏଲ୍ଟା ବି ହେଇଗଲାନ। ଏଟାକେ ଗ୍ରାଇଣ୍ଡର୍ ଥି ଗ୍ରାଇଣ୍ଡିଙ୍ଗ କରିଦେମି, ଟିକେ ଥଣ୍ଡା ହେବା। ଆଉ ଏଇଟା ହେଇଛେ କି ନି ବୋଲି ଟିକେ ଖାଇ ଦେଖୁଛେଁ। ଏଇଟା ହେଇଛେ କି ଚାବି ଦେଖିଲି ବେଲେ ହେଇଯାଇଥିଲାନ ଭଲ୍ କରି। ବେଲେ ଏଇଟା ମୁଇଁ ଥଣ୍ଡା କରିଦଉଛେଁ, ସେନୁ ଟିକେ ବାଛିଦେମି, ଟିକେ ମଇଲା ଥିଲା ବେଲେ ସେଟାକେ ମୁଇଁ ଫିର୍ ପଛେ ଫିର୍ ଗ୍ରାଇଣ୍ଡିଙ୍ଗ କର୍ମି। ଏଇଟା କୁଲାଥି ନେଇକରି ବାଛିଦେମି। ଏନ୍ତା ମୁଗ୍ ମୁଗା ଜହ ମଇଲା ଥିସି, ଭଲ୍ କରି ବାଛି କରି ଆନ୍ଲେ ଠିକ୍ ହେସି, ନହେଲେ ପଥର ବାହାରସି। ଏଇଟା ବାଛିଦେଲି ଆଉ ଗ୍ରାଇଣ୍ଡିଙ୍ଗ କଲି। ଦେଖୁନ୍, ମୁଗ୍ ଦାଏଲ୍ଟା ବି ହେଇଗଲା। ଦାଏଲ୍ ବସେଇଛେଁ, ଏଇଟା ପୋଟଲ୍ ଆଲୁ ଭଜା ବି ହେଇଗଲା ଏତେ ବେଲ୍ ତକ୍। ଏଇଟା ମୁଇଁ ଅଧା ରାନ୍ଧଲି, ଅଧା ଡବାତେ ଭରି ଦେଇଛେଁ, କାଏଁଯେ କି ଫିର୍ ଅଲଗା ଦିନ ରାନ୍ଧମି କହିକରି। ଏଇଟା ଦେଖୁନ୍, ପରଜନା ଦେବାର୍ ଲାଗି ମୁଇଁ ଲେସୁନ୍ ନେଇଛେଁ, ଶୁଖା ମିର୍ଚା, ସୋରଷୋ ଦେଇକରି ପରଜି। ଦେଖୁନ୍, ମୋର୍ ମୁଗ୍ ଦାଏଲ୍ ଆଉ ପୋଟଲ୍ ଭଜା ଏଇଟା ରାତିର ଲାଗି ଏତ୍କି ହିଁ। ଆଉ ଏଇଟା ଦେଖୁନ୍, 31 ତାରିଖର ଭିଡ଼ିଓ ଏ। ଏଇଟା ମୋର୍ ବାପା, ଏଇଟା ମୋର୍ ମା। କାଏଁଯେ କି ମୋର୍ ବାପା 31 ତାରିଖ ଦିନ ତାଙ୍କର ରିଟାୟାରମେଣ୍ଟ ହେଲା ବେଲେ ଏଇଟା ମୋର୍ ମା ମୋର୍ ବାପାକେ ସ୍ୱାଗତ କରୁଛେ। ଏଇଟା ଫେରୱେଲ୍ ଆଜକା। ମୋର୍ ବାପା ସେ ଗଭର୍ଣ୍ଣମେଣ୍ଟ ଟିଚର୍ ଥିଲେ ସେ। ବେଲେ ଆଜ୍ ତାକର୍ ରିଟାୟାରମେଣ୍ଟ ହେଲା 31 ତାରିଖ ଦିନ। ବେଲେ ଏଇଟା ମୋର୍ ମା ଗୋଡ଼ ଗୁଡ଼ା ଧୋଇକରି ଏଇଟା ମୋର୍ ବାପାକେ ଘରକେ ଢୁକଉଛେ କପଡ଼ା ଲତା ଦେଇକରି। ଆଉ ମୋର୍ ମା ବୋଲେନି, ଆମର୍ ଆଖପାଖ ଯାହା ଥିଲେ ସମସ୍ତେ ଏଇଟା ଗୋଡ଼ ଗୁଡ଼ା ଧୋଇଲେ ଆଉ ଢୁକାଲେ ଘରକେ। ହେତ୍କି ବର୍ଷ କାମ କରିଥିଲେ, ରିଟାୟାର ହେଲେ ବେଲେ ଟିକେ ମୋର୍ ବାପା ଟିକେ ମନଟା ଟିକେ ଇଏ ହେଇଯାଇଛେ, ଟିକେ ଦୁଃଖ ବି ହେଇଯାଇଛେ। ଆଉ ଟିକେ ମୁଇଁ କଥା ଲାଗଲି ବେଲେ ବି ଟିକେ ମନଟା ଖରାପ ଥିଲା। ମତେ ବି ଖରାପ ଲାଗଲା, କାଏଁଯେ କି ସବୁ ଅସୁବିଧା ଟାଇମ୍ ଥି ମୁଇଁ ବି ଯାଇ ନି ପାରଲି ଏନ୍ତା ଟାଇମ୍ ଥି, ଆଉ ମତେ ବି ଯିବାର୍ କଥା। ବେଲେ ଜାନୁଛନ୍ ତ ଆପଣମାନେ କେନ୍ତା କରୋନାର ଲାଗି କେହି ଜାନା ଆସନା ନି ହେବାର୍, ବେଲେ ମୁଇଁ ଯାଇ ନି ପାରଲି। ଏଇଟା ଆମର୍ ଘରର୍ ବାହାରେ। ଏଇଟା ମୋର୍ ମା ମାଲ୍ ମୁଲା ପିନ୍ଧେଇ ଦଉଛେ, ଗୋଡ଼ ଗୁଡ଼ା ଧୁଇଲା ଆଉ କପଡ଼ା ଗୁଡ଼ି ଦେଲା, ମୋର୍ ବାପାକେ ଘରକେ ଢୁକାଲା। ଏଇଟା ଦେଖୁନ୍, ମୋର୍ ମା ଗୋଡ଼ ଗୁଡ଼ା ଧୋଇକରି ତିଲକ ଚନ୍ଦନ ମଖେଇ କରି ପୁରା ପୁରା ଭଗବାନ ଲେଖା ସ୍ୱାଗତ କରୁଛେ। ଏଇଟା ଦେଖୁନ୍, ମୋର୍ ମା ଗୋଲାପ ଫୁଲ ଗୋଟେ ଦେଇ ଦଉଛେ ମୋର୍ ବାପାକେ ଆଉ ସ୍ୱାଗତ କରୁଛେ କପଡ଼ା ଗୁଡ଼ି ଦେଇକରି, ଗୋଡ଼ ହାତ ଧୋଇକରି। ମୋର୍ ବାପାର ମନ ଟିକେ ଭଲ୍ ନାଇଁନ ଆଉ ମୋର୍ ବି ଟିକେ ମନ ଭଲ୍ ନାଇଁନ, ମୁଇଁ ଯାଇ ନି ପାରଲି ଯେ। ଆଉ ବହୁତ ଦୁଃଖ ଲାଗଲା। ଏନ୍ତା ଟାଇମ୍ ଥି ଥିଲେ ସାଙ୍ଗେ ଭଲ୍ ଲାଗ୍ସି। ଆଉ ମୋର୍ ମା ବାପା ବି ତାକର୍ ମନ୍ ବି ଭଲ୍ ନାଇଁ ଥାଇ। ଏଇଟା ଦେଖୁନ୍, ଆମର୍ ଆଖର୍ ପାଖର୍ ଯାହା ଥିଲେ ସବୁ ଗୋଡ଼ ହାତ ଧୋଇ ପକାଲେ, ମୋର୍ ବାପା ଧୁଇ ଧୁଆ ଦେଲେ। ଆଉ ଏଇଟା ସ୍ୱାଗତ କଲେ। 31 ତାରିଖ ଦିନ ଭିଡ଼ିଓଟା ଏ। ମୁଇଁ ତ ଯାଇ ନି ପାରଲି, ମତେ ବି ଭଲ୍ ନି ଲାଗଲା, ଖରାପ ଲାଗଲା। ଏଇଟା ଆପଣମାନକେ ଦେଖେଇ ଦଉଛେଁ।
ଏଟା ହେଇଗଲାନ ସନ୍ଧ୍ୟା ଟାଇମ୍। ଏଇଟା ଆମର୍ ମା ସାଙ୍ଗେ କଥା ହଉଛେଁ। ମୁଇଁ ସନ୍ଧ୍ୟା ସୁନ୍ଧି ଦେଇକରି ଦେଖୁ ତ ଥିବେ କେତେ ଝାଲ ଗମ ବହୁଛେ ଯେ, ଆଉ ବହୁତ ଗରମ ବି ଲାଗୁଛେ। ଆଉ କାଣା କହେମି, ଯେନ୍ଟା କହେସି, ଆପଣମାନେ ଦେଖିବେ ମୋର୍ ଭିଡ଼ିଓକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, କମେଣ୍ଟ ଆଗରୁ ବତାବେ କେନ୍ତା ହେଇଛେ ଯେ। ଆଉ ଦେଖୁଛନ୍ ଭିଡ଼ିଓଟା, ଲାଇକ୍ ଟିକେ ବି କରୁନ୍, ମୋତେ ବି ଭଲ୍ ଲାଗ୍ବା। କମେଣ୍ଟ ବି କରବେ କେନ୍ତା ହେଇଛେ ଯେ, କାଣା ଅସୁବିଧା ହେଇଛେ, କାଣା ଭୁଲ ହେଇଛେ, ଏଟା କମେଣ୍ଟ କଲେ ଭଲ୍ ଲାଗ୍ସି। ଏଇଟା ତ ସବୁବେଲେ କହୁଛେଁ। ଆଉ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।